ଆସିକି ମୁଁ ପହଞ୍ଚିଗଲି ସେଲୁନ୍ରେ। ଆପଣ ତ ଦେଖ ଏଇଟାରେ। ଜୟ ଜଗନ୍ନାଥ, ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜି ହେଉଛି ଗୁରୁବାର ଆଉ ମୁଁ ଟିକେ ସକାଳୁ ସକାଳୁ ଜଲ୍ଦି ଗାଧେଇ ଯାଇଛି, ଗୁରୁବାର ପାଇଁ ନାହିଁ, ବାକି ଆଜି ମୋତେ ଟିକେ ଲୋପା ଦିଦିଙ୍କ ମେକଅପ୍ ଷ୍ଟୁଡ଼ିଓ ଯିବାର ଅଛି। କାହିଁକି ଯିବି, କ'ଣ ପାଇଁ ଯିବି, ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କ'ଣ ସିଓର କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଦିଦି ଆସିକି ପହଞ୍ଚିଗଲେ ମୋତେ ନେବା ପାଇଁ ଆଉ ମୁଁ ଯାଉଛି। ଭାବୁଛି କ'ଣ ଭାବୁଛନ୍ତି, କିଛି ବି ଭାବନ୍ତୁନି, ଏଇଟା ପୁରା ସସ୍ପେନ୍ସ। ତ ମୁଁ ପହଞ୍ଚିଲା ପରେ ଆପଣଙ୍କୁ ପୁରା ହିଁ ପୁରା, I mean କି କ'ଣ ପାଇଁ, କେତେବେଳେ କ'ଣ ହେଲା, କାହିଁକି ହେଲା, ସବୁର ଆନ୍ସର୍ ଆପଣ ପାଇଯିବେ। ବସ୍ ଲାଷ୍ଟ ତକ୍ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା।
ଆମର ଦୋକାନ ଥିଲା ଏଠି, ଜାଣିଛ ତ?
ତ ମୁଁ ଆସିକି ପହଞ୍ଚିଗଲି ଦିଦିଙ୍କ ସାଲୁନ୍ରେ, ଷ୍ଟାଇଲିଶ ମେକଅପ୍ ଲୁକ୍ ବାଇ ଲୋପା। ତ ଏଇଟା ଦିଦିଙ୍କର ଷ୍ଟୁଡ଼ିଓ, I mean makeup ସେଲୁନ୍ଟା। ହଁ, ଲଗେଇ।
ତ ଯେହେତୁ ଏଇଟା ସକାଳ ଟାଇମ୍, ଦିଦି ବି ପୂଜା ଫୂଜା କରୁଛନ୍ତି। ଟିକେ ପୂଜା ସାରନ୍ତୁ, ତାପରେ ଦେଖିବା। ତ ଇଏ ହେଉଛି ଆମ କ୍ୟୁଟ୍ ଲିଜୁନ୍। ସେ ସବୁ କ'ଣ ଜୁଏଲାରୀ ସଜାଡ଼ିବାରେ ପୁରା ବ୍ୟସ୍ତ ଅଛି, ଦେଖନ୍ତୁ।
ତ ଦିଦି ଆଜି ମୋଡ଼ରେ ନାହାନ୍ତି, ସେ କହିପାରିବେନି। ତ ମୁଁ କହୁଛି କି ଏଇଟା କଳିଙ୍ଗ ବିହାରରେ ଷ୍ଟାଇଲିଶ ଲୁକ୍ ବାଇ ଲୋପା। ତ ଯେଉଁମାନଙ୍କୁ ବ୍ରାଇଡ଼ାଲ ମେକଅପ୍ ହଉ କି ହେୟାର ଷ୍ଟାଇଲ୍ ହଉ କି କିଛି ବି କରିବାର ଅଛି, ତ ଦିଦିଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଅଦରୱାଇଜ୍ ଯଦି ଡାଇରେକ୍ଟ କଣ୍ଟାକ୍ଟ ନ କରିପାରୁଛନ୍ତି, ତ ମୋ ଆଇଡ଼ିରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ତ ଆଇଲେନ୍ସ ଏବେ ଲାଗିଗଲା, ଯେଉଁ ରେଟ୍ରେ ମୁଁ କାନ୍ଦିଲି। ତ ଫାଇନାଲି ଏତେ ଟାଇମ୍ ରିଭେଲ୍ ମୁଁ କରିବାକୁ ଚାହୁଁ, ଆପଣଙ୍କୁ ସସ୍ପେନ୍ସ ରଖିବାକୁ ଚାହୁଁନି, ମୁଁ ରିଭେଲ୍ କରିଦେଉଛି କି ଆକ୍ଚୁଆଲି ଦିଦିଙ୍କର ଆଜି ଗୋଟେ ମୋତେ ମେକଅପ୍ ଲୁକ୍ ଦେବାର ଅଛି ଆଉ ସେ ଲୁକ୍ଟା ଆପଣ ଲାଷ୍ଟକୁ ଦେଖିବେ। କିନ୍ତୁ ମୁଁ ଏଠି ମେକଅପ୍ ପାଇଁ ହିଁ ଆସିଛି। ତ ଟିକେ କାନ୍ଦିଦେଲି ଫାର୍ଷ୍ଟ, କ'ଣ କରିବା ଆଉ।
କରିଦଉଛୁ ନିଜେ ଭିଡ଼ିଓ?
ହଁ।
ଆଉ ଟିକେ ଉପରକୁ ହାତ ନଉନ ତାହେଲେ।
ଫେସ୍ ଦିଶିବନି।
ଲିପଷ୍ଟିକ୍ ବି ବାହାର କରିଦେଲି, ସୁନ୍ଦର କଲର୍ଟା କିନ୍ତୁ ହେଇଛି। ପ୍ରଥମେ ଆଗ ଫେସ୍ର ବେସ୍ ବନେଇବାକୁ ପଡ଼େ।
ଆଚ୍ଛା।
ଆଖି ବନ୍ଦ କରିଦିଅ।
ସରଗ ପରିଟେ ସୁନାର ଶାରୀଟେ, ସରଗ ପରିଟେ ସୁନାର ଶାରୀଟେ, ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି, ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି। ସାଗର ମୋତିଟେ ଗୋଲାପ କଢ଼ିଟେ, ଚାହିଁଲା ଆଖି ଖୋଲି ଖୋଲି, ଫଗୁଣ ଆସିଲା ତ ଫେରି, ଚାହିଁଲା ଆଖି ଖୋଲି ଖୋଲି, ଫଗୁଣ ଆସିଲା ତ ଫେରି।
ବନ୍ଦର ଜୈସା ଫିଲ୍ ହେଉଛି।
ଟିକେ ଟିକେ ମତେ କଥା କହୁଥା।
ଝିଙ୍ଗା ଲାଲା ହେଇଗଲି।
ହଜାରେ ଦୀପ ଜଳେ ତାରାର ଆଲୁଅରେ, ହଜାରେ ଚାନ୍ଦ ଖେଳେ ତା ଟିକି ମୁହଁଟିରେ, ସେ ମୁଇଁ ଭାରି ଭାରି କରି ବସୁଛି ମନ ମାରି।
ମୋର ଅଧା ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଇଠି ବସିଛି, ଦିଦି ଟିକେ ବାହାରକୁ ଯାଇଛନ୍ତି। ଆଉ ତ ଚିହ୍ନି ପାରୁଛନ୍ତି କି ଚିହ୍ନି ପାରୁନାହାନ୍ତି ମୋତେ? ହଉ, ମୋତେ ଚିହ୍ନି ପାରୁଛନ୍ତି, ସେତେ ବି ଚେଞ୍ଜେସ୍ ଆସିନି ମୋ ଫେସ୍ରେ। ତ ଫାଇନାଲ୍ ଲୁକ୍ ପାଇଁ ଭିଡ଼ିଓ ବିଲକୁଲ ବି ସ୍କିପ୍ ନ କରିକି ଦେଖି ଚାଲନ୍ତୁ।
ହାୟ ରାଜା ଯେ ମା।
ବର୍ତ୍ତମାନ ଆମ ଚିଫ୍ ଗେଷ୍ଟ ଆସିକି ବସିଗଲେ।
ଏତେ ବଡ଼ ବଡ଼ ଚୁଟି ହେଇଯାଇଛି ମୋର।
ଫୁଲଟା ନିଅ, କାମ ସାରି ତାପରେ ନିଆଁ ମାରିଦେବ।
Yes.
ଚୁଡ଼ିର ଭିଡ଼ିଓ ଗୋଟେ କରିବ କି?
A few moments.
ମୋ ମନ ଅଗଣାରେ ସୁନା ଫୁଲ ଫୁଟିଲା, ସେ ଫୁଲ ପାଖୁଡ଼ାରେ
ଫାଇନାଲି ପୁରା ଆମର ଲୁକ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ନିଜେ ନିଜର ତାରିଫ କରୁଛି, ବାକି ନିଜେ ମୁଁ ଭଲ ଦେଖାଯାଉଛି କି ନାହିଁ ଜାଣିନି। ବାକି ଦିଦି ବହୁତ ହି ବଢ଼ିଆ ମେକଅପ୍ କରୁଛନ୍ତି ମୋର।
ହ୍ୟାଲୋ।
ତ ଯେଉଁମାନଙ୍କୁ ଏମିତି ବହୁତ ସୁନ୍ଦର ଦେଖାଯିବାର ଅଛି, ବ୍ରାଇଡ଼ାଲ୍ ମେକଅପ୍ ହଉ କି ପାର୍ଟି ମେକଅପ୍ ହଉ, ତ ଷ୍ଟାଇଲିଶ ଲୋପା ଏଇଟା ଆମର କଳିଙ୍ଗ ବିହାରରେ। ତ କାଇଣ୍ଡଲି ଦିଦିଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଦିଦିଙ୍କର ଇନଷ୍ଟାଗ୍ରାମ ପେଜ୍ ବି ମୁଁ ଲିଙ୍କରେ ମେନସନ୍ କରିଦେବି, ତ ପ୍ଲିଜ୍ ଚେକ୍ କରନ୍ତୁ। ଆଉ I Hope କି ଆପଣ ବି ଆପଣଙ୍କର ସବୁଠୁ ବେଷ୍ଟ ଲୁକ୍ ପାଇବେ ଏଇଠି।
ହ୍ୟାଲୋ, ଆପଣମାନଙ୍କୁ କେମିତି ଲାଗୁଛି ମେକଅପ୍, ପ୍ଲିଜ୍ କମେଣ୍ଟ କରିବେ ଆଉ ଶ୍ରୀପାଲି ପାଇଁ ବହୁତ ବହୁତ ଲାଇକ୍ ଆଣ୍ଡ ସେୟାର କରିବେ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ ମୋର।
Thank you ଦିଦି। ସିଲ୍କର ୱାଟର ପ୍ରୁଫ୍ ମେକଅପ୍ ହିଁ ଅଛି ଆଉ ଆପଣଙ୍କୁ ମୁଁ ତାର ଡାଇରେକ୍ଟ ଲାଇଭ୍ ହିଁ ଦେଖାଉଛି ଏଇଟା ୱାଟର ପ୍ରୁଫ୍ ବୋଲି।
କୋଉ ସରଗର ପରୀ ଆସିଲା ଓହ୍ଲେଇ, କୋଉ ଦୁନିଆକୁ ମତେ ନେଲା ସେ ବୁଲେଇ। ହୋ, କୋଉ ସରଗର ପରୀ ଆସିଲା ଓହ୍ଲେଇ, କୋଉ ଦୁନିଆ।
ତ ମେକଅପ୍ ସରିଲା ପରେ ଦିଦି ବନେଇଛନ୍ତି ଲଞ୍ଚ, ଟିକେ ଖାଇ ନେବା।
ସତରେ ମୋର ବହୁତ ମନ ଦୁଃଖ କି ମୁଁ ବାହାଘର ଟାଇମ୍ରେ କରିପାରିଲିନି ବୋଲି। ଆଉ ଏଇଟା ମୋର ଆଜି ପୁରା ପୁରା ଫୁଲ୍ ହେଇଗଲା।
ଆଉ କେତେବେଳେ ଆସୁଥିବ ସେଇଠୁ ଲେହେଙ୍ଗା ଫେହେଙ୍ଗା ନେଇ
ଏ ମିଲି, ମୋ ଚଷମାଟା।
ସେଇଠି ରହିଯାଇଛି ଲିଜନ, ସେଇ ରୁମ୍ରେ ଅଛି। ସବୁ ଜର୍ଣ୍ଣି ତାପରେ ଆସିବାଠୁ ଇଏ।
ରବିବାର ବାଲେଶ୍ୱର ଟ୍ରେନ୍ ନା ବସ୍?
ଟ୍ରେନ୍।
ଷ୍ଟେସନ ଛାଡ଼ିଦେବୁ ନା କ'ଣ?
ନାଇଁ, ଆମେ ରୁମ୍ ଯିବୁ, ରୁମ୍ ଯାଇକି।
ଓହୋ, ଏଠି।
ହଁ।
ହଁ ମା।
ଆସୁଛି, ଆସୁଛି, ବାଏ। କାଲି ଆଡ଼ିକି ଯିବି, ଆଜି ଟାଇମ୍ ହେଇନି, ଟିକେ ରେଷ୍ଟ ନିଅନ୍ତୁ, କାଲି ଯିବେ। ଫାଇନାଲି ସରିଗଲା ସବୁ। ଟାଇମ୍ ପାଖାପାଖି 4ଟା ହେଲାଣି, ଆମେ ଯିବୁ। ବାକି ମୁଁ ଆଜି ଛୁଆ ସହିତ ଫଟୋ ଉଠେଇ ପାରିଲିନି। ସେ ଫଟୋ ଉଠାଉଥିଲା ମୋର, ମୁଁ ସେଥିପାଇଁ ତା ସହିତ ଉଠେଇନି। ତ ଦିଦି ଏତେ ଭଲ, ମୋର ବହୁତ ହି ମନରେ ଦୁଃଖ ଥିଲା କି ମୁଁ ମୋ ମ୍ୟାରେଜ୍ ଟାଇମ୍ରେ ଫଟୋ ସୁଟ୍ ବହୁତ କରିପାରିନଥିଲି। ଆଜି ସେସବୁ ଇଚ୍ଛା ମୋର ଫୁଲଫିଲ୍ ହେଇଗଲା ଆଉ ବହୁତ ହି ଭଲ ଲାଗୁଥିଲା। ମୋତେ ତ ବହୁତ ହି ଭଲ ଫିଲ୍ ହେଉଥିଲା ମୋ ଲୁକ୍ ଦେଖିକି। ଜାଣିନି ଆପଣଙ୍କୁ କେମିତି ଲାଗିବ, ସିଓର କମେଣ୍ଟ କରିକି କହିବେ ଲୁକ୍ କେମିତି ଲାଗିଲା, କ'ଣ ଲାଗିଲା।
ବରମୁଣ୍ଡା।
ବାଇ।
ଜବଲପୁର ତ ସେଠି ଫାଷ୍ଟ ସିଗ୍ନାଲର।
ଆକ୍ଚୁଆଲି ଭାଇନା ଆସିକି ଆମକୁ ଛାଡ଼ିଗଲେ। ଆଉ ଦିଦି ଭାଇନା ଦୁଇ ଜଣ ଯାକ ବହୁତ ହି ସୁଇଟ୍ ଆଉ ବହୁତ ହି ମିସିଂ ଆଉ ବହୁତ କୋଅପରେଟିଭ୍ ବି। ତ ଭାବୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।